Encourage us, and he is critically looking at the visuals.
जी हाँ, आप अपनी स्क्रीन पे देख सकते हैं कि हम पावर lander module
People are applauding. Let us all wait to hear from the Secretary, Department of Space and Chairman ISRO, Shri S.
Lander module
Somnath.
Chandrayaan 3ର soft landing ଶେଷ ହୋଇଛି। ବିନା ବାଧାବିଘ୍ନରେ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରୟାନ 3। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ନୂଆ ଅଭିଜ୍ଞତା ଆଣିବ। ଏହା ସହ ତାଳିରେ କମ୍ପିଲା ଇସ୍ରୋ। ପ୍ରଧାନମନ୍ତ୍ରୀ ଦେଲେ କୃତଜ୍ଞତା। ବୈଜ୍ଞାନିକମାନେ ଲ୍ୟାଣ୍ଡିଂ ପାଇଁ 20ଟି ସ୍ଥାନ ବାଛିଥିଲେ। ଏଥିମଧ୍ୟରୁ 8ଟିକୁ ତାଲିକାଭୁକ୍ତ କରାଯାଇଥିଲା। ସଫ୍ଟ ଲ୍ୟାଣ୍ଡିଂ ଫେଲ୍ ନ ହେବା ପାଇଁ ଦକ୍ଷିଣ ମେରୁ ବାଛିଥିଲେ। ଚନ୍ଦ୍ରୟାନ 3କୁ ସ୍ୱୟଂକ୍ରିୟ କାର୍ଯ୍ୟ କରିବାକୁ ଉନ୍ନତ ଜ୍ଞାନକୌଶଳ ବ୍ୟବହୃତ ହୋଇଥିଲା। ଯେକୌଣସି ତ୍ରୁଟିର ତତ୍କାଳ ସମାଧାନ ନିଜେ ହିଁ କରିପାରିବ। ଆସନ୍ତୁ ଜାଣିବା ଚନ୍ଦ୍ରୟାନ 3 କ'ଣ କ'ଣ ଖୋଜ କରିବ। ଏକରେ ରହିଛି ଚନ୍ଦ୍ରରେ କିଛି ଛୋଟ ପଥରକୁ ତରଳାଇ ଆଉ ସେଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି ତାକୁ ଆନାଲିସିସ୍ କରିବ। ତାପମାତ୍ରା ମେଜର କରିବ। ସାଉଥ ପୋଲରେ କେତେ ତାପମାତ୍ରା ଅଛି ତାକୁ ମେଜର କରିବ। ଚନ୍ଦ୍ରରେ ଭାଇବ୍ରେସନକୁ ମେଜର କରିବ ଓ ମେଣ୍ଟାଲି ଷ୍ଟ୍ରକ୍ଚରକୁ ପରଖିବ। ଯେଉଁଠି ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବ, ସାଇଣ୍ଟିଷ୍ଟ ଏକ୍ଜାକ୍ଟ ଜାଗା ଜାଣିପାରିବେ ଓ ସେ ଜାଗାକୁ ନେଇ କିଛି ପଦକ୍ଷେପ ନେଇପାରିବେ। ଚନ୍ଦ୍ରୟାନ 2ର ମିଶନ ଏକ ରୋଭର ମିଶନର ପ୍ଲାନିଂ କରାଯାଇଥିଲା, ଯାହାକି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା ଆଉ ତା ଭିତରେ ପ୍ରଜ୍ଞାନ ନାମରେ ଗୋଟେ ରୋଭର ଥିଲା, ଯିଏକି ଚନ୍ଦ୍ରରେ ଓହ୍ଲାଇବାର ଥିଲା, କିନ୍ତୁ ଏହା ହେଲା ନାହିଁ। 6 ସେପ୍ଟେମ୍ବର 2019 ଚନ୍ଦ୍ରୟାନ 2ର ବିକ୍ରମ ଲ୍ୟାଣ୍ଡର ଯେବେ ଓହ୍ଲାଉଥିଲା ବା ସଫ୍ଟ ଲ୍ୟାଣ୍ଡିଂ କରୁଥିଲା, ଲ୍ୟାଣ୍ଡିଂ ବେଳେ ହଠାତ୍ କ୍ରାସ୍ ହେଲା ଆଉ ଏହାର କାରଣ ଇସ୍ରୋ ପ୍ରକାଶ କରିନଥିଲା। କିଛି ଦିନ ପରେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଥିଲେ କି ବିକ୍ରମର ଇଞ୍ଜିନରେ ପ୍ରୋବ୍ଲେମ୍ ଥିଲା ଆଉ ଅସଫଳ ହୋଇଥିଲା ଚନ୍ଦ୍ରୟାନ 2। 1950ରେ ପ୍ରଥମ ଥର ମଣିଷ ଚନ୍ଦ୍ରଯାନ ମିଶନ ଆରମ୍ଭ କରିଥିଲା। ସେବେଠୁ ନେଇ ଏବେ ଯାଏଁ ଟେକ୍ନୋଲୋଜି ଡେଭଲପ୍ ହେବାରେ ଲାଗିଛି। 22 ଅକ୍ଟୋବର 2008 ଇଣ୍ଡିଆ ଦ୍ୱାରା ଚନ୍ଦ୍ରୟାନ 1 ମିଶନ ଲଞ୍ଚ କରାଯାଇଥିଲା। ଜହ୍ନରେ ପହଞ୍ଚି ଏମିତି କିଛି ତଥ୍ୟ ଦେଇଥିଲା, ଲୋକେ ଆଚମ୍ବିତ ହୋଇଥିଲେ କି ଚନ୍ଦ୍ରରେ ପାଣି ଅଛି। ଚନ୍ଦ୍ରର ସାଉଥ ପୋଲରେ ପାଣି ଅଛି ଦର୍ଶାଇଥିଲା। ଏହି ଖବର ଦେଖି ଆମେରିକା ଆଉ ଚାଇନା ଦ୍ୱାରା ରେଗୁଲାର ମିଶନ ପଠାଯାଇଥିଲା। ଇସ୍ରାଏଲ ଚେଷ୍ଟା କରୁଛି କି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ। ଜାପାନ, ୟୁରୋପ ଓ ରୁଷିଆ ଦ୍ୱାରା ମଧ୍ୟ ବହୁତ ଚନ୍ଦ୍ର ମିଶନ ପ୍ଲାନ୍ କରାଯାଇଛି।